ପଡ଼ିଥାନ୍ତା ହାତଗଣ୍ଠି, ଘର ସାମ୍ନାରୁ ଉଠିଲା କୋକେଇ। ବିବାହ ଦିନ ଜୀବନ ହାରିଲେ ଦୁଇ ଭଉଣୀ। କାନ୍ଦ ବୋବାଳିରେ ଫାଟିଲା ବିବାହ ମଣ୍ଡପ। ରାଜସ୍ଥାନ ଯୋଧପୁରରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। 20 ଫେବୃଆରୀ ସହରର ଦୁଇ ଭଉଣୀ ସେମାନଙ୍କ ବିବାହ ଦିନ ମୃତ୍ୟୁବରଣ କରିଛନ୍ତି। ହେଲେ ସେମାନେ ଆତ୍ମହତ୍ୟା କରିଥିବା କଥା ଦାବି କରାଯାଉଛି। ଅଧିକାରୀଙ୍କ ଅନୁଯାୟୀ ଯୋଧପୁରର ମନାଇ ଗାଁରେ ଦୁଇ ଭଉଣୀଙ୍କ ଏକାଠି ବିବାହ ହେବାର ଥିଲା। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିଲା ଏବଂ ସମସ୍ତେ ଉତ୍ସବରେ ବୁଡ଼ି ଯାଇଥିଲେ। ହେଲେ ବିବାହର ଠିକ୍ ଗୋଟିଏ ଦିନ ପୂର୍ବରୁ ରାତିରେ ସବୁ ଖୁସି ଶୋକରେ ପରିଣତ ହୋଇଗଲା। ଯୁବତୀମାନେ ରାତିରେ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଏ ବିଷୟରେ ଜାଣିବା ପରେ ପରିବାର ଲୋକ ସେମାନଙ୍କୁ ତୁରନ୍ତ ଏକ ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତରଙ୍କ ସବୁ ପ୍ରଚେଷ୍ଟା ସତ୍ତ୍ୱେ ଦୁହିଁଙ୍କ ମୃତ୍ୟୁ ଘଟିଥିଲା। ତେବେ ସ୍ଥାନୀୟ ପୋଲିସକୁ ଘଟଣା ବିଷୟରେ ସୂଚନା ମିଳିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ ଏବଂ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଉଭୟ ଭଉଣୀଙ୍କ ମୃତ୍ୟୁ ବିଷକ୍ରିୟା ଯୋଗୁଁ ହୋଇଛି। ତଥାପି ମୃତ୍ୟୁର ସଠିକ୍ କାରଣ ପୋଷ୍ଟମର୍ଟମ ରିପୋର୍ଟରେ ହିଁ ଜଣାପଡ଼ିବ। Bureau report, OTV.